କେନ୍ଦ୍ର ଶିକ୍ଷାମନ୍ତ୍ରୀ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବକୁ ପିଲା କେମିତି ଗ୍ରହଣ କରିଛନ୍ତି? ଇଏ ହେଉଛି ଚିତ୍ର ଯେ ପିଲାମାନେ ପ୍ରସ୍ତାବକୁ ଏଭଳି ଭାବେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଲେଖି ପ୍ଲାକାର୍ଡ ଜରିଆରେ ଦର୍ଶାଇଛନ୍ତି କି ପ୍ରକୃତରେ ସେମାନେ ରେଭେନ୍ସାର ନାଁ ପରିବର୍ତ୍ତନ ଚାହୁଁନାହାନ୍ତି। ସେମାନଙ୍କର କହିବା କଥା କି ରେଭେନ୍ସାର ନାମ ପରିବର୍ତ୍ତନ ଆଦୌ ଅନାବଶ୍ୟକ, କାହିଁକିନା ଇଏ ଗୋଟେ ଇମୋସନ, ଇଏ ଗୋଟେ ଟ୍ରଷ୍ଟ। ତେଣୁ ପ୍ରତି ପିଲା ହାତରେ ପ୍ଲାକାର୍ଡ ରହିଛି ଏବଂ ଏ ପ୍ଲାକାର୍ଡ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଜଣାଇବାକୁ ଚାହୁଁଛନ୍ତି କି କୌଣସି ପ୍ରକାର ମଧ୍ୟ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ତାଙ୍କର ପ୍ରସ୍ତାବ ପ୍ରତ୍ୟାହାର କରନ୍ତୁ, ଯେଉଁଥିପାଇଁ ପ୍ରତିବାଦ ସ୍ୱରୂପ ସେମାନେ କୁଶପୁତ୍ତଳିକା ମଧ୍ୟ ଦାହ କରିବେ। ଆମେ ପିଲାଙ୍କଠୁ ଜାଣିବା କାହିଁ ବିରୋଧ କରୁଛନ୍ତି। ଯଦି ମନ୍ତ୍ରୀ କହିଛନ୍ତି ଆପଣମାନେ ବିରୋଧ କରନ୍ତୁ, ମନା ନାହିଁ, ହେଲେ ଯଦି ଇଂରେଜ ସାହେବଙ୍କ ନାଁ ଅଛି, ବଦଳିଲେ କ୍ଷତି କ'ଣ?
କ୍ଷତି କିଛି ନାହିଁ, କିନ୍ତୁ ଯେହେତୁ 150 ବର୍ଷର ଆମର ୟୁନିଭର୍ସିଟି, 150 ବର୍ଷ ହେଲାଣି ଏଇଟା ରେଭେନ୍ସା ୟୁନିଭର୍ସିଟି ନାଁରେ ପରିଚିତ ଅଛି, ତା ନାଁ ଚେଞ୍ଜ କରିବାଟା ସେଇଟା ଗୋଟେ ସମସ୍ୟା, ମୁଖ୍ୟ ସମସ୍ୟା ନୁହଁ। କିନ୍ତୁ ମୁଖ୍ୟ ସମସ୍ୟା ଆମର ଯାହା ଏଇଠି ଯାହା ଅଛି, ସେ କେବେ ଆସିକି ଆମର ଏଇଠି ରେଭେନ୍ସାରେ ଯୋଉ ପିଲାମାନେ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି, 10,000 ପିଲା ପଢିବା ଭିତରେ କୋଉ ପିଲାକୁ ଆସିକି ସେ କେବେ ପଚାରୁଛନ୍ତି କି ଏଇ ରେଭେନ୍ସାରେ ତମର ସମସ୍ୟା କ'ଣ, ଏଇଠି ପାଣି ପଶି ଯାଉଛି କି ତମର ଫ୍ୟାକଲ୍ଟି ଅଛନ୍ତି ନା ନାଇଁ, ସବୁ କୋଉ କୋଉ ଡିପାର୍ଟମେଣ୍ଟ ଫ୍ୟାକଲ୍ଟି ଅଛନ୍ତି କୋଉଠି?
ସମସ୍ୟା ଅଛି, ସମାଧାନ ହବ, ସମସ୍ୟା ସମାଧାନ ହଉ। କିନ୍ତୁ ଯୋଉ ଯୁକ୍ତି ସେ ଦର୍ଶାଉଛନ୍ତି ଓଡ଼ିଆ ଅସ୍ମିତାର କଥା କି ରେଭେନ୍ସାରେ ଇଂରେଜ ସାହେବଙ୍କ ନାଁ ଅଛି, ତାଙ୍କ ନାଁ କାହିଁ ରହିବ, ଓଡ଼ିଆ ବରପୁତ୍ର ନାଁ ରହିବ, କ୍ଷତି କ'ଣ, କାହିଁ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ ଆଜ୍ଞା ନିନ୍ଦନୀୟ ଘଟଣା ଏବଂ ନିଶ୍ଚିନ୍ତ ଏହା କ୍ଷତି କେବଳ ରେଭେନ୍ସା ପାଇଁ ନୁହଁ, ରେଭେନ୍ସାରେ ଅତୀତରୁ ପଢ଼ିଥିବା ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଆଗାମୀ ଦିନରେ ଯେଉଁ ପିଢ଼ି ଆସିବେ ସେଥିପାଇଁ ମଧ୍ୟ କ୍ଷତି, ଅତ୍ୟନ୍ତ ନିନ୍ଦନୀୟ କ୍ଷତି। ସିଏ ଯେଉଁ ବାଟଟା କଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ତାଙ୍କର ଯେଉଁ ହରଡ଼ଘଣାରେ ପଡ଼ିଛନ୍ତି ସୁନା ସ୍କାମକୁ ନେଇକି, ଆଜି ମୋ ସାନ ଭାଇ କହୁଥିଲେ ଯେଉଁଭଳି ଭାବେ ସୁନାକୁ ନେଇ ଓଡ଼ିଶାରେ ଗୋଟେ ତର୍କ ବିତର୍କ ଚାଲିଛି, ସୁନା ଏଭଳି ନଜର ହଟାଇବା ପାଇଁ ଏହା ଏକାନ୍ତ ମାନେ ପ୍ରି ପ୍ଲାନ୍ ତାଙ୍କର।
ମନ୍ତ୍ରୀ ନଜର ହଟାଇବା ପାଇଁ ଏଭଳି କହିଛନ୍ତି। ମନ୍ତ୍ରୀ ଗୋଟେ ଯୁକ୍ତି ଦର୍ଶାଉଛନ୍ତି କି ଯଦି ଇଂରେଜ ସାହେବଙ୍କ ନାଁ ଅଛି ତାହେଲେ କାହିଁକି ରେଭେନ୍ସାର ନାଁ ପରିବର୍ତ୍ତନ ହବନି, ଆଉ ଆପଣମାନେ ବିରୋଧ କରିବେ, କୁଶପୁତ୍ତଳିକା ଦାହ କରିବେ, ଇଏ କେମିତି?
ମୁଁ ଗୋଟେ ସିମ୍ପଲ ଲଜିକ୍ କହୁଛି। ନବୋଦୟ କିଏ ତିଆରି କରିଥିଲା? ରାଜୀବ ଗାନ୍ଧୀ ତିଆରି କରିଥିଲେ ନବୋଦୟ। ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ନବୋଦୟରେ କ'ଣ ଅବଦାନ ଯେ ନବୋଦୟର ନାଁକୁ ପରିବର୍ତ୍ତନ କରିକି ପିଏମ୍ ଶ୍ରୀ ସ୍କୁଲ କରିଲେ। ଆମର ସିମ୍ପଲ ଲଜିକ୍ ହେଉଛି ଏଇଟା ଆଜ୍ଞା। ମୁଁ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଆମେ ଏତିକି ଦାବି କରୁଛୁ, ଆପଣ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଆପଣ ଆଉ ଗୋଟେ ରେଭେନ୍ସା ତିଆରି କରୁନାହାନ୍ତି, ଆଉ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ନାଁ ତିଆରି କରୁନାହାନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହଉ କି ଆଉ କୌଣସି ମହାନ ବ୍ୟକ୍ତିଙ୍କ ନାଁରେ ଆପଣ ଇନଷ୍ଟିଟ୍ୟୁସନ ତିଆରି କରନ୍ତୁ, ଆମେ ତ ବହୁତ ଖୁସି। ରେଭେନ୍ସାରେ ହଜାର ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ଆଡ୍ରେସ୍ ନ କରିକି ଆପଣ କାହିଁକି ରଙ୍ଗ ଆଉ ନାଁର ରାଜନୀତି କରୁଛନ୍ତି? ରଙ୍ଗ ଆଉ ନାଁର ରାଜନୀତି ଓଡ଼ିଶାରେ ଚଳିବ ନାହିଁ। It's very simple and very clear.
ପିଲାମାନଙ୍କର ଯୁକ୍ତି, ରଙ୍ଗ ଆଉ ନାଁର ରାଜନୀତି ଚଳିବ ନାହିଁ, ରେଭେନ୍ସାରେ ସମସ୍ୟା ଅଛି, ସମସ୍ୟା ସମାଧାନ କରନ୍ତୁ, ନାଁ ବଦଳିବ। ଏସବୁ କରି ପିଲାମାନଙ୍କୁ କୋଉଠି ନା କୋଉଠି ଯେଉଁମାନେ ରେଭେନ୍ସାକୁ ଭଲ ପାଉଛନ୍ତି ସେମାନଙ୍କ ମନରେ ଧକ୍କା ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଆଜି ପ୍ରତିବାଦ କରି ସେମାନେ କୁଶପୁତ୍ତଳିକା ଦାହ କରିବେ, ପ୍ଲାକାର୍ଡ ଜରିଆରେ ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଜାଣିବା, କାହିଁ ବିରୋଧ କରୁଛ, ନାଁ ପରିବର୍ତ୍ତନ ହେଲେ କ୍ଷତି କ'ଣ?
ଭାଇ, ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଏତିକି କହିବାକୁ ଚାହୁଁଛି ଯେ ଆମେ ଯଦି ଏଇଠି ଟିକେ ବର୍ଷା ଦିନରେ 10 ମିନିଟ୍ ଛିଡ଼ା ହେଇଯିବା, ପାଣିର ୱାଟର ଲଗିଂ ସମସ୍ୟା ଅଛି। ନାଁଟା ଗୋଟେ ଆମ ପାଇଁ ଗୋଟେ ବଡ଼ ସମସ୍ୟା ନୁହେଁ। ଆମେ ଏଇଟା ଚାହୁଁଛୁ କି ନାଁର ପରିବର୍ତ୍ତନ ନ ହଉ, ନାଁର ଆଉ ରଙ୍ଗରେ ରାଜନୀତି ନ ହଉ।
ସମସ୍ୟା ସମାଧାନ ହେଇଯିବ, ପାଣି ସମସ୍ୟା ସମାଧାନ, ତାପରେ ନାଁ ପରିବର୍ତ୍ତନ ହବ, ଚଳିବ?
ଶୁଣନ୍ତୁ ସାର୍, 150 ଇୟର୍ସର ଏକ୍ସିଲେନ୍ସ ଅଫ୍ ଟ୍ରାଡିସନ୍ ଅଛି ରେଭେନ୍ସାର। ଏ ଜିନିଷଟା କେବେ ବି ଚେଞ୍ଜ ହେବାକୁ ଆମେ ଦେବୁନି। 150 ବର୍ଷରେ ହେଲା ଏ ରେଭେନ୍ସା ଅଛି, ବହୁତ ବଡ଼ ବଡ଼ ଫ୍ରିଡମ୍ ଫାଇଟର ସେଠି ପଢ଼ିକି ଯାଇଛନ୍ତି, ତାଙ୍କର କିଛି ଯଦି ଏ ଜିନିଷରେ ପ୍ରୋବ୍ଲେମ୍ ହେଇନି, ଆମକୁ କାହିଁ ଲାଗୁନି କି ଆଗକୁ ଯିଏ ବି ପଢ଼ିବେ ତାଙ୍କର କିଛି ଏ ଜିନିଷରେ ପ୍ରୋବ୍ଲେମ୍ ହବ। ସୋ କିଛି ଚେଞ୍ଜ ହେବାର କିଛି ଆବଶ୍ୟକ ନାହିଁ। ଏ ଜିନିଷରେ କିଛି ରାଜନୀତିର ଇନଭଲଭମେଣ୍ଟ ରହିବା ବିଲକୁଲ ଭଲ ହେବନି। ଆମ ସମସ୍ୟାର ସମାଧାନ କରାଯାଉ, ନା କି ନାଁର ପରିବର୍ତ୍ତନ କରାଯାଉ।
କ୍ୟାମ୍ପସ ଭିତରେ ଥିବା ସମସ୍ୟାର ସମାଧାନ ହଉ, ନାଁରେ ପରିବର୍ତ୍ତନ ନ ହଉ, ଅଯଥା ରାଜନୀତି ବନ୍ଦ ହଉ, ଇଏ ହେଉଛି ପିଲାଙ୍କ ମତ। ତେଣୁ ରେଭେନ୍ସାକୁ ଭଲ ପାଉଥିବା, ରେଭେନ୍ସାରେ ପାଠ ପଢୁଥିବା ପିଲାଙ୍କ ମତ ଆଜି ଏଇଆ ଏବଂ ସେଥିପାଇଁ ଆଜି ପିଲାମାନେ ପ୍ରତିକ୍ରିୟାଶୀଳ ହୋଇ ପ୍ରତିବାଦ କରିଛନ୍ତି, କେନ୍ଦ୍ରମନ୍ତ୍ରୀ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ନିବେଦନ କରିଛନ୍ତି କି ସେ ତାଙ୍କର ପ୍ରସ୍ତାବକୁ ପୁଣି ଥରେ ଫେରାଇ ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।